ଚିକିଟି ପେଣ୍ଠ ବ୍ରହ୍ମାନଗରରେ କ୍ଲିନିକରେ ବେଆଇନ ଏବଂ ନକଲି ଡାକ୍ତର। ନକଲି ଡାକ୍ତରଙ୍କ ଚିକିତ୍ସାରେ ଶିଶୁ ପୁତ୍ରର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ମୃତ ଶିଶୁ ହେଲେ ପାତ୍ରପୁର ବ୍ଲକର ବାଇଲୁଡୁ ଗୌଡ଼ ଓ ଝୁନୁ ଗୌଡ଼ଙ୍କ ଶିଶୁପୁତ୍ର କ୍ରିଷ୍ଣା। ନକଲି ଡାକ୍ତରଙ୍କୁ ଗିରଫ ଓ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ଚିକିଟି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିକିଟି ପେଣ୍ଠ ବ୍ରହ୍ମାନଗର କ୍ଲିନିକରେ ନକଲି ଡାକ୍ତର ଏବଂ ନକଲି ଡାକ୍ତରଙ୍କ ଚିକିତ୍ସାରେ ଶିଶୁ ପୁତ୍ରର ମୃତ୍ୟୁକୁ ନେଇ ବର୍ତ୍ତମାନ ସେଠାରେ ଉତ୍ତେଜନା ଦେଖାଯାଇଛି। ମୃତ ଶିଶୁ ହେଲେ ପାତ୍ରପୁର ବ୍ଲକର ବାଇଲୁଡୁ ଗୌଡ଼ ଓ ଝୁନୁ ଗୌଡ଼ଙ୍କ ଶିଶୁପୁତ୍ର କ୍ରିଷ୍ଣା। ନକଲି ଡାକ୍ତରଙ୍କୁ ଗିରଫ ଓ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ଚିକିଟି ଫାଣ୍ଡି ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚି ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଚିକିଟି ପେଣ୍ଠ ବ୍ରହ୍ମାନଗରରେ ବେଆଇନ ଏବଂ ନକଲି ଡାକ୍ତର ଏବଂ ନକଲି ଡାକ୍ତରଙ୍କର ଚିକିତ୍ସାରେ ଜଣେ ଶିଶୁ ପୁତ୍ରଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସେଠାରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି ଏବଂ ମୃତ ଶିଶୁ ହେଲେ ପାତ୍ରପୁର ବ୍ଲକର ବାଇଲୁଡୁ ଗୌଡ଼ ଓ ଝୁନୁ ଗୌଡ଼ଙ୍କ ଶିଶୁପୁତ୍ର କ୍ରିଷ୍ଣା। ନକଲି ଡାକ୍ତରଙ୍କୁ ଗିରଫ ଓ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ନକଲି ଡାକ୍ତରଙ୍କର ଚିକିତ୍ସାରେ ଶିଶୁପୁତ୍ରର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ସେଠାରେ ଉତ୍ତେଜନା ରହିଛି, କିଭଳି ସ୍ଥିତି ଦେଖୁଛନ୍ତି ସୁରଜିତ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଚିକିଟି ପେଣ୍ଠ ଯୋଉ କୁହାଯାଉଛି, ଚିକିଟି ବ୍ଲକ ଚିକିଟି ପେଣ୍ଠ ବଜାର ଉପରେ ପରମାନନ୍ଦ ମନାଳ କ୍ଲିନିକରେ ଗତ କିଛି ଦିନ ଧରି ଜଣେ ଶିଶୁର ଚିକିତ୍ସା ଚାଲିଥିଲା। 4-5 ଦିନ ଧରି ଚିକିତ୍ସା ଚାଲିଥିଲା ଏବଂ ସେ ହରଡମଣା ଗାଁର ବାଇଲୁରୁ ଗୌଡ଼ ଏବଂ ଝୁନୁ ଗୌଡ଼ଙ୍କର 10 ମାସର ଶିଶୁ କ୍ରିଷ୍ଣାଙ୍କର ଯେତେବେଳେ ଚିକିତ୍ସା ଚାଲିଥିଲା ଏବଂ ନକଲି ଡାକ୍ତର ଭୁଲ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶିଶୁର ଅବସ୍ଥା ଗୁରୁତର ହେଲା, ସେତେବେଳେ କୌଣସି ଡାକ୍ତରକୁ ନ ପଠାଇ ଗୋଟିଏ ଗାଡିରେ ଘରକୁ ପଳେଇ ଯାଇ ବାପା ମା କହିଥିଲେ ଏବଂ ଗାଡିରେ ଯେତେବେଳେ ଗାଁକୁ ନେଉଥିଲେ, ବାଟରେ ତାର ମୃତ୍ୟୁ ହେଇଥିଲା। ଏବଂ ପୁଣି ଯେତେବେଳେ ସେ 10 ମାସ ଶିଶୁର ମୃତ୍ୟୁ ହେଇଥିଲା, ପରିବାର ସହିତ ବର୍ତ୍ତମାନ ସେ କ୍ଲିନିକ ସମ୍ମୁଖରେ ବସିଛନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ବର୍ତ୍ତମାନ ଲୋକ ଯୋଉ ପରିବାରର ଶିଶୁ ମରିଛି ତାକୁ ବୁଝାସୁଝା କରିବାରେ ବର୍ତ୍ତମାନ ଲାଗିଛନ୍ତି ପ୍ରିୟଙ୍କା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।